ଆମେ ଆଜି ଆସି ପହଞ୍ଚିଛୁ ଗରାପୁର ଛକରେ ଏବଂ ଗରାପୁର ଯେଉଁ ପୂଜା ମଣ୍ଡପ ଅଛି, ସେଠାରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ମାଆଙ୍କର ଯେହେତୁ ସନ୍ଧ୍ୟାବେଳେ ପୂଜା ହେବ, ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆମ ସହିତ ଅଛନ୍ତି ଗରାପୁର ଯେଉଁ ପୂଜା ଯେଉଁ କମିଟିର ଅଛନ୍ତି, ଯେଉଁ ସମ୍ପାଦକ ଅଛନ୍ତି ଏବଂ ତାଙ୍କ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଥମେ ସମ୍ପାଦକ ସହିତ ଆଲୋଚନା କରିବା, କେତେ ବର୍ଷର ପୂଜା ଏଠି ପାଳନ କରାଯାଉଛି ଏବଂ କ'ଣ କ'ଣ ଆୟୋଜନ କରାଯାଏ, କହିବେ।
ଆଜ୍ଞା, ଆଜି ହେଉଛି ମା ଲକ୍ଷ୍ମୀ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା। କେନ୍ଦ୍ରାପଡ଼ା ସହର କହିଲେ ମା ଲକ୍ଷ୍ମୀଙ୍କ ପୂଜାକୁ ବୁଝାଏ। ଇଏ ଏକ ପରମ୍ପରା, ପାଖାପାଖି 100 ବର୍ଷ ଆମ ପୂଜା ମଣ୍ଡପକୁ ଆସି ହେଇଗଲାଣି। ତେଣୁକରି କେମିତି ସରସ ସୁନ୍ଦର ହେଇପାରିବ, ସମସ୍ତ ମାଆଙ୍କର ଯେଉଁମାନେ ଅଛନ୍ତି ଭକ୍ତ, ସେମାନେ ଅତି ଉତ୍ସାହିତ ସହ ଅପେକ୍ଷା କରିଛନ୍ତି କେମିତି 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଆଙ୍କର ପୂଜା ହେଇପାରିବ। ସମସ୍ତ ଭକ୍ତମାନଙ୍କର ଭିଡ଼ ବି ଲାଗି ରହିବ। ପୂର୍ବ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ କୁ ସମ୍ଭାବନା ରଖି ହେଇପାରିନଥିଲା। ଏ ବର୍ଷ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମାଆଙ୍କ ପୂଜା କେମିତି ଭଲରେ ହେଇପାରିବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏ ବର୍ଷ ନୂଆ ମେଲୋଡ଼ି ବି କାର୍ଯ୍ୟକ୍ରମ କରାଯାଉଛି ଆଉ ପୁରୁଣା ସ୍ମୃତି ଭଳି ଗୋଟିଏ କାର୍ଯ୍ୟକ୍ରମ ଅଛି। ଶଗଡ଼ ଗାଡ଼ି ବି ରଖିକିନା ସେଲ୍ଫି ପଏଣ୍ଟ କରାଯାଉଛି ଆଉ ମେଲୋଡ଼ି ବି ଭଜନ ସମାରୋହ ବି କରାଯିବ। ଏଇ ଉତ୍ସବରେ ସମସ୍ତେ ଭଲରେ ପାଳନ କରିବୁ ଆଉ।
ଆମ ସହିତ ଅନ୍ୟ ଜଣେ ଅଛନ୍ତି, ସଦସ୍ୟ ଅଛନ୍ତି। ଆଜ୍ଞା, କହିବେ ଏଠି କେତେ ବର୍ଷର ପରମ୍ପରା ହେବ, କ'ଣ କ'ଣ ସ୍ପେଶାଲ ଏଠି କରାଯାଏ, ଠାକୁର କେତେବେଳେ ପୂଜା?
ସମସ୍ତଙ୍କୁ ମୋର ଆମ କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ପର୍ବ ଗଣପର୍ବ, ତାର ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ହେଉଛି ଆମର ନେତାଜୀ ଯୁବ ପରିଷଦ, ଯେଉଁକି ଆମର ଗରାପୁରର ଦୀର୍ଘ 31 ବର୍ଷ ହେବ ମା ଏ ପୂଜା ହେଇ ଆସୁଛି। ଏଇ ପୂଜାକୁ କରିବା ପାଇଁ କେନ୍ଦ୍ରାପଡ଼ା ସହରବାସୀମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ଯାହାଟା ଆର ପୂର୍ବ ବର୍ଷ କୌଣସି ନା ଇଏ କରିବା ପାଇଁ ତା ଟିକେ ଫିକା ପଡ଼ିଥିଲା। ତାହାର ଏଇ ସେଇ ହିସାବରେ ଆମର ଏ ପରକୁ ଦୁର୍ଗା ରହିଛି, ମାନେ ଦ୍ୱିଗୁଣ ଭାବେ ଏହାକୁ କେମିତି ପାଳନ କରିପାରିବେ। ତତ୍ସହିତ ଆମର କ'ଣ ହେଇଛି ନା, ଦୁର୍ଗା ଯେଉଁ ଗରାପୁର ରହିଛି, ଏଥିରେ ଆମର ଅନେକ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଯଥା ଆମେ ଆମ ପବ୍ଲିକରେ ଆମେ ଦେଇଥାଉ କ୍ଷୀରି ଭୋଗ, ଏଥିରେ ସ୍ପେଶାଲ ରହିଛି, ତ ସ୍ୱତନ୍ତ୍ର ବଜାୟ ରଖି ସ୍ଥାନ ରଖିଛି।
ଆବାହନ ସନ୍ଧ୍ୟାବେଳକୁ କରାଯିବ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଏ, ଯାହାକୁ ନେଇ ବର୍ତ୍ତମାନ ପୂଜା କମିଟିର ସଦସ୍ୟମାନେ ବର୍ତ୍ତମାନ ମାଆଙ୍କର ଆବାହନ ପାଇଁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ା ସହରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.